ଗଞ୍ଜାମ ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। ଦୀର୍ଘ ସମୟ ଧରି ପବନ ସାଙ୍ଗକୁ ବର୍ଷା। ପ୍ରବଳ ବର୍ଷା ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 80ରୁ 90 କିଲୋମିଟର ବେଗରେ ବହିଲା ପବନ। ଏହି ଦୃଶ୍ୟକୁ ଆପଣମାନେ ଦେଖନ୍ତୁ, ଦେଖି ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ବର୍ଷା ଏବଂ ପବନର ପରିମାଣ। ଗତକାଲି ଅପରାହ୍ନରେ କିପରି ଗଞ୍ଜାମ ପୁରୁଷୋତ୍ତମପୁରରେ ତାଣ୍ଡବ ରଚିଛି କାଳବୈଶାଖୀ। ବାଇକ୍ ଉଡ଼ିଯାଇଛି ଏବଂ ଲୋକଙ୍କର ଘରର ଛପର ମଧ୍ୟ ଉଡ଼ିଯାଇଛି। ପ୍ରଚଣ୍ଡ ବେଗରେ ପବନ ବହିଛି, କୌଣସି ବାତ୍ୟା ଠାରୁ କମ୍ ବେଗରେ ବହୁନି ଏ ପବନ। ତେବେ ପ୍ରବଳ ବେଗରେ ହେଉଥିବା ପବନ ସବୁକିଛି ଛାରଖାର କରିଦେଇଛି, ଉଡ଼ାଇ ନେଇଛି ବାଇକ୍। କେଉଁଠି ଗଛ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ଉଡ଼ିଯାଇଛି ଘରର ଛପର। ବିଶେଷ କରି ଯଦି ଦେଖିବା, ପୁରୁଷୋତ୍ତମପୁର ଛକରେ ରହିଥିବା ଅନେକ ଦୋକାନ ଘରର ଟିଣ ଉଡ଼ି ଯାଇଥିବା ବି ଦେଖିବାକୁ ମିଳିଛି। ଟିଣ ଉଡ଼ିଯିବା ଫଳରେ ଦୋକାନରେ ରହିଥିବା ହଜାର ହଜାର ଟଙ୍କାର ଆସବାବପତ୍ର ବର୍ଷା ପାଣିରେ ନଷ୍ଟ ହୋଇଯାଇଛି। ପୁରୁଷୋତ୍ତମପୁର ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ କିଛି ସାମଗ୍ରୀ ଭାଙ୍ଗି ଯାଇଛି। ରାସ୍ତାରେ ବିରାଟ ବିରାଟ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। ସେହିପରି ପୁରୁଷୋତ୍ତମପୁର ଛକରେ ରହିଥିବା 50 ଫୁଟ ଉଚ୍ଚତାର ତ୍ରିରଙ୍ଗା ଖୁଣ୍ଟ ବା ଧ୍ୱଜସ୍ତମ୍ଭ ମଧ୍ୟ ଭାଙ୍ଗି ଯାଇଛି। କିଛି ସମୟର କାଳବୈଶାଖୀ ବର୍ଷାର ଏ ତାଣ୍ଡବ ଆପଣମାନେ ଦେଖୁଛନ୍ତି, ସବୁକିଛି ଛାରଖାର ହୋଇଯାଇଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେ ଭୟଙ୍କର ଥିଲା କାଳବୈଶାଖୀର ତୀବ୍ରତା?
ଦେଖନ୍ତୁ, ନିହାତି ଭାବେ ବନିତା, ଯଦି କହିବା କାଲି ଅପରାହ୍ନ ପାଖାପାଖି 4ଟା 30ରୁ 5ଟା 30 ମିନିଟ ସମୟରେ ଏଭଳି ଦେଖିବାକୁ ମିଳିଥିଲା କାଳବୈଶାଖୀର ତାଣ୍ଡବ। କାରଣ କାଳବୈଶାଖୀର ତାଣ୍ଡବ ଏତେ ପରିମାଣରେ ଭୟଙ୍କର ଥିଲା ଯେ ଲୋକମାନେ ଫାଇଲିନ କଥାକୁ ମନେ ପକାଇଲେ। ଯେଭଳି ଭାବେ ଫାଇଲିନ ବାତ୍ୟା ସମୟରେ ଯେଭଳି ଭାବେ ପବନର ବେଗ 80, 90, 100 ଯାଇଥିଲା, ଠିକ ସେହିପରି ଗତକାଲି ମଧ୍ୟ ପବନର ବେଗ ସେମିତି 80ରୁ 90 ବେଗରେ ପବନ ବହିଥିଲା ବୋଲି ଲୋକମାନେ ଅନୁମେୟ କରିଥିଲେ। କାରଣ ଗୋଟିଏ ପଟେ ପୁରୁଷୋତ୍ତମପୁର ସହରରେ ରହିଥିବା ବହୁତ ବଡ ବଡ ଗଛ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଥିଲା, ଅନେକ ରାସ୍ତା ମଧ୍ୟ ଜାମ୍ ହୋଇଥିଲା। ଠିକ ସେହିପରି ପୁରୁଷୋତ୍ତମପୁର ଛକ ରହିଥିବା ପାଖାପାଖି 50 ଫୁଟର ଗୋଟେ ଯାହାକି ତିରଙ୍ଗାର ଯୋଉ ପୋଲ ରହିଥିଲା, ସେ ପୋଲ ମଧ୍ୟ ଭାଙ୍ଗି ତଳେ ଟଳି ପଡିଥିଲା। ଏବଂ ଅନ୍ୟପଟେ ଯଦି କଥା କହିବା, କେବଳ ଯେ ଏଭଳି ଅସୁବିଧା ସମ୍ମୁଖୀନ ହୋଇଛନ୍ତି ତାହେଲେ ବରଂ ଅନେକ ଗରିବ ଲୋକମାନଙ୍କର ଘରର ଚାଳ ଛପର ଠାରୁ ଆରମ୍ଭ କରି ପାଖାପାଖି 5ରୁ ଅଧିକ ଦୋକାନ ଗୃହର ଟିଣ ମଧ୍ୟ ଉଡି ଯାଇଥିଲା ଏହି ପବନରେ, ଯାହା ଫଳରେ ଦୋକାନରେ ରହିଥିବା ବିଭିନ୍ନ ପ୍ରକାର ଆସବାବ ସାମଗ୍ରୀ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପବନ ଏବଂ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ପଡିଯାଇଛନ୍ତି ପୁରୁଷୋତ୍ତମପୁର ସହରର ଅନେକ ଲୋକମାନେ।
କୈଳାସ, ଦୃଶ୍ୟ ଦେଖି ତ ଭୟ ଲାଗୁଛି। କାଳବୈଶାଖୀର ତାଣ୍ଡବ ଏତେ ଅଧିକ ଭୟଙ୍କର ହୋଇପାରେ, ଫନି ଭଳିଆ ତୀବ୍ରତା ସମ୍ପନ୍ନ ସେ ପବନର ବେଗ ଜଣାପଡୁଛି। ଆଚ୍ଛା, ଲୋକଙ୍କର ଯୋଉ ଏତେ ପରିମାଣର କ୍ଷୟକ୍ଷତି ହୋଇଛି, ରାସ୍ତାଘାଟକୁ ସଫାସଫି କରାଗଲାଣି?
ଯେଭଳି ଭାବେ ଗତକାଲି ପବନର ବେଗ ରହିଥିଲା 80ରୁ 90 ଏବଂ ଏହାପରେ ବର୍ଷା ମଧ୍ୟ ହୋଇଥିଲା, ଲଗାଣ ବର୍ଷା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁରୁଷୋତ୍ତମପୁର ସହରର ସେଥିରେ ପ୍ରାଣୀ ଚିକିତ୍ସାଳୟ ଠାରୁ ଆରମ୍ଭ କରି ଅନେକ ସ୍ଥାନରେ ବଡ ବଡ ଗଛ ପଡିଥିଲା ଏବଂ ଅନ୍ୟପଟେ ଯୋଉ ତିରଙ୍ଗା, 50 ଫୁଟର ତିରଙ୍ଗା ପୋଲ ଯୋଉ ରହିଥିଲା, ସେ ପୋଲ ପଡିବା ଯୋଗୁଁ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ହୋଇଥିଲା, ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି କିଛି ସମାଜସେବୀ ଏବଂ ସହଯୋଗୀ ସ୍ୱେଚ୍ଛାସେବୀ ମାନଙ୍କ ଦ୍ୱାରା ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସଫା କରାଯାଇଥିଲା ଏବଂ ଗଛ ଗୁଡ଼ିକ ମଧ୍ୟ କାଟି ତାହାକୁ ସାଇଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାହା ମଧ୍ୟ ରାସ୍ତା କ୍ଲିୟର ହେଇଥିଲା। କିନ୍ତୁ ତଥାପି ମଧ୍ୟ ଗତକାଲି ଯୋଉ ଯେଭଳି ଭାବେ ପବନର ବେଗ ଠାରୁ ଆରମ୍ଭ କରି ବର୍ଷା ଲାଗିଥିଲା, ନିଶ୍ଚୟ ଗୋଟେ ସହରବାସୀଙ୍କ ମଧ୍ୟରେ, ପୁରୁଷୋତ୍ତମପୁର ସହରରେ ଯୋଉମାନେ ରହୁଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଅନୁମେୟ ହେଇଥିଲା ଯେ କାଳେ ବାତ୍ୟା ହୋଇଗଲା ନା କଣ। କାରଣ ଏଭଳି ହଠାତ୍ ପବନର ବେଗ ବଢିବା ଏବଂ ତା ସଙ୍ଗେ ସଙ୍ଗେ
ନିହାତି କାଳବୈଶାଖୀର ଏତେ ମାତ୍ରାରେ ତାଣ୍ଡବ ହଠାତ୍ ସାମ୍ନାକୁ ଆସିବା, ଲୋକଙ୍କ ଭିତରେ ଭୟ ସଞ୍ଚାର କରିବାଟା ସ୍ୱାଭାବିକ ଏବଂ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ତାକୁ ସଜାଡ଼ିବାକୁ ପ୍ରୟାସ ମଧ୍ୟ କରାଯାଉଛି ପ୍ରଶାସନିକ ସ୍ତରରେ। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ। ବାରବାଟୀ।